ସୁପ୍ରଭାତ ସାଥୀଗଣ, ମୋର କ୍ରାନ୍ତିକାରୀ ବନ୍ଧୁଗଣ ଏବଂ ମୋର ସୂଚନା ଅଧିକାରୀ ଭାଇ ଓ ଭଉଣୀମାନେ। ଆଜି ଆମେ ଚର୍ଚ୍ଚା କରିବା କୁଚିଣ୍ଡା ଖବରରେ ଦୁର୍ନୀତି ଭରା କଟକ ଜିଲ୍ଲାର ଖବର ଉପରେ। ଆଜି ହେଉଛି ଗୁରୁବାର, 16 ଜାନୁଆରୀ 2025 ତାରିଖ, ମକର ମାଘ କୃଷ୍ଣ ତୃତୀୟା। ଆଜିର ଏହି ପବିତ୍ର ଦିନରେ ଆମେ ଚର୍ଚ୍ଚା କରିବାକୁ ଯାଉଛୁ କିଛି ଦୁର୍ନୀତି ସମ୍ବଳିତ କଟକ ଜିଲ୍ଲାର ସାଲେପୁର ବ୍ଲକରେ ଯେତେ ସବୁ ଗ୍ରାମ ପଞ୍ଚାୟତ ଅଛି, ସେ ପଞ୍ଚାୟତ ଗୁଡ଼ିକରେ ଦୀର୍ଘ 7 ବର୍ଷ ହେଲା ଅନେକ ବିବାଦୀୟ କର୍ମଚାରୀ ବାବୁମାନେ ନିଜର ପଦ ଆଉ ପଦବୀର ଅପବ୍ୟବହାର କରି କିଭଳି ଭାବରେ ଲକ୍ଷାଧିକ ଟଙ୍କାର ହରିଲୁଟ କରିଛନ୍ତି, ତାହା ଲୋକାଲ ଫଣ୍ଡ ଅଡିଟ୍ କଟକ ନିଜର ଆନୁଆଲ ଅଡିଟ୍ ରିପୋର୍ଟ 2016-17ରୁ 2023-24 ପର୍ଯ୍ୟନ୍ତ ସେ ଦର୍ଶାଇ ଦେଲେ। ସେଇ ଆନୁଆଲ ରିପୋର୍ଟ ଆଜି ଆମେ ସେଇ ଆନୁଆଲ ରିପୋର୍ଟ ଉପରେ ଆମେ ଆଜି କିଛି ଚର୍ଚ୍ଚା କରିବା ଆଉ ଦେଖିବା କେଉଁ ସବୁ ଡେଲିନକ୍ୱେଣ୍ଟ ଅଫିସର ଅଛନ୍ତି, ଯେଉଁମାନେ କି ନିଜର ଗାଦି ଆଉ ପଦବୀର ଅପବ୍ୟବହାର କରି ସରକାରୀ ଅର୍ଥରାଶି ହରିଲୁଟ କରିଛନ୍ତି। ଆମେ ସାଲେପୁର ବ୍ଲକର ତଥ୍ୟ ମାଗିଥିଲୁ। କଟକ ଜିଲ୍ଲା ସ୍ଥାନୀୟ ପାଣ୍ଠି ସମୀକ୍ଷକ କିଛି ତଥ୍ୟ ଦେଇଛନ୍ତି ଆଉ ଯେଉଁ ତଥ୍ୟ ଦେଇଛନ୍ତି, ସେ ତଥ୍ୟ ଆପଣମାନେ ଦେଖିଲେ ତାଜୁବ ହେଇଯିବେ, ଆଶ୍ଚର୍ଯ୍ୟଚକିତ ହେଇଯିବେ ଯେ କୋଟି କୋଟି ଟଙ୍କା ସାଲେପୁର ବ୍ଲକରେ ଆତ୍ମସାତ ହୋଇଛି, ହରିଲୁଟ ହେଇଛି। ସାଲେ ଆସନ୍ତୁ ଦେଖିବା 2016-17ରେ ସାଲେପୁରରେ 2016-17ରେ amount suggested for recovery, that is 11 lakhs 88,072 rupees, and amount kept objectionable 13 crore 35 lakhs 19,009, and amount surchargeable 47 lakhs 50,072, but compliance not received from the institution yet. ତାପରେ ଆସିବା 2017-18। 17-18ରେ ସାଲେପୁର ବ୍ଲକରେ amount suggested for recovery 16, sorry, amount suggested for objectionable amount 51 lakhs 74,897. Then in the financial year 2018 and 19 in Salepur block, the amount suggested for recovery, that is 12 lakhs 15,1400, and amount kept objectionable 83, sorry, 8 crore 36 lakhs 5313. 8 crore, 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ଯାହାକି ଆପତ୍ତିଜନକ ଅର୍ଥରାଶି ବୋଲି ଡିଷ୍ଟ୍ରିକ୍ଟ ଜିଲ୍ଲାର ସ୍ଥାନୀୟ ପାଣ୍ଠି ସମୀକ୍ଷକ ଦର୍ଶାଇ ଦେଲେ ତାଙ୍କ ରିପୋର୍ଟରେ। ତାଙ୍କର ସମରି ରିପୋର୍ଟରେ ଆହୁରି ମଧ୍ୟ ସେ ଦର୍ଶାଇଛନ୍ତି ଯେ the embezzlement amount ହେଉଛି 8785 and amount surchargeable in Salepur block 1,99,012 rupees. Then come to financial year 18-19, 2018-19, in Salepur block, the misappropriation, sorry, the amount suggested for recovery, that is 2,51,544, and amount kept an objectionable 1,86,200 2174. ଆସିବା ଦେଖିବା କେଉଁ କେଉଁ ବ୍ୟକ୍ତି ବା ମହାପୁରୁଷ ଅଛନ୍ତି 2016-17ରେ ତାଙ୍କ ନାମରେ ସରଚାର୍ଜ ଆମାଉଣ୍ଟ ଇନିସିଏଟ୍ ହେଇଛି ଆଉ ସେ ଅର୍ଥରାଶି ସେମାନଙ୍କ ଠାରୁ ରିକଭରି କରାଯିବ। ସାଲେପୁର ଫର୍ଷ୍ଟ 1 ନମ୍ବର ଅଛନ୍ତି ଦୀପକ କୁମାର ଦାସ, ଜିପିଟିଏ। ଦେନ୍ ସନାତନ ସ୍ୱାଇଁ, ଭିଏଲଡବ୍ଲ୍ୟୁ, 22,500।
ଶ୍ରୀ ବିଧାନ ଚନ୍ଦ୍ର ରାୟ, OS BDO। ଦେଖନ୍ତୁ, ଜଣେ ବ୍ଲକ ଡେଭଲପମେଣ୍ଟ ଅଫିସର ମଧ୍ୟ ଦୁର୍ନୀତି କରିବାରେ ପଛେଇ ନାହାନ୍ତି। ସେ ମଧ୍ୟ 31,500 ଟଙ୍କା ତାଙ୍କ ନାମରେ ସର୍ଚେଜ୍ ଆକ୍ସନ୍ ହେଇଛି ବା ସର୍ଚେଜ୍ ଆମାଉଣ୍ଟ ଇନିସିଏଟ୍ କରିଛନ୍ତି ଲୋକାଲ ଫଣ୍ଡ ଅଡିଟର। ଦେନ୍ ଶ୍ରୀମତୀ ଅର୍ଚ୍ଚନା ମିଶ୍ର, ଜେଇ RWSS, ତାଙ୍କ ନାମରେ ₹64,836 surcharge amount initiate ହେଇଛି। Then come to financial year 2017-18 in Salepur block. ସାଲେପୁର ବ୍ଲକରେ କ'ଣ ହେଇଛି ପୁଣି 17-18 ଦେଖିବା। BC Bhuyan JE, ₹12,973 surchargeable amount initiated against him. Jayant Kumar Sahu GPTA, ₹14,749. Mahendra Kumar Samal JE, 16,015 rupees. Miss Semanta JE, 1496 rupees. Patita Paban Das AEE, 48,568. R.K. Maharana Senior Clerk, 8,785 rupees. Then Tapas Kumar Das CP, 4,000 rupees. Timbi then Trivikram Pani JE, 1378 rupees. ଏଇଭଳି ଭାବରେ କ୍ରମାନ୍ୱୟରେ ଦେଖିବାକୁ ଗଲେ ଉକ୍ତ ବର୍ଷ 9 ଜଣଙ୍କ ନାମରେ ସର୍ଚେଜ୍ ଆମାଉଣ୍ଟ ଇନିସିଏଟ୍ ହେଇଛି, ଯାହାକି ଯେଉଁ ଅର୍ଥରାଶି କି ସେମାନଙ୍କ ଠାରୁ OPDR act ମାଧ୍ୟମରେ ଭରଣ ହେବା ଉଚିତ ବା ରିକଭରି ହେବା ଉଚିତ। କିନ୍ତୁ ଏଯାବତ୍ କୌଣସି ନିଷ୍କର୍ଷ ବା ସମାଧାନରେ ପହଞ୍ଚି ପାରିଲା ନାହିଁ ମୋର ଅଭିଯୋଗ ଉପରେ। ମୁଁ ମଧ୍ୟ ବ୍ୟକ୍ତିଗତ ହିସାବରେ ସାଲେପୁର ବ୍ଲକର ଯେଉଁ ସବୁ ଲକ୍ଷାଧିକ ଟଙ୍କା ହରିଲୁଟ ହେଇଛି, ଏଇ ବାବୁମାନେ କରିଛନ୍ତି, ସରକାରୀ ବାବୁମାନେ ନିଜ ପଦବୀର ଅପବ୍ୟବହାର କରି, ଉକ୍ତ ଅର୍ଥରାଶିର ହଡ଼ପ ଉପରେ ବା ହରିଲୁଟ ଉପରେ ମୁଁ ମଧ୍ୟ ଅନେକ ବାର ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ଅଭିଯୋଗ ଦେଇଛି। ତଥାପି ଏଯାବତ୍ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ମୁଁ ଅନୁଭବ କରୁନି। ଆଶା କରୁଛି ବର୍ତ୍ତମାନ ବିଜେପି ସରକାର ଆଉ ବିଜେପିର ଯେଉଁ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଗଠନ କରିଛି, ସେ ସରକାର ଏହି ଦୁର୍ନୀତିମୂଳକ ଅଭିଯୋଗ ଉପରେ ଆକ୍ସନ୍ ନେଉ, ନଚେତ୍ ଏହି ଦୁର୍ନୀତି ଭରା ଘଟଣା ଗୁଡ଼ିକ ଓଡ଼ିଶା ମାନ୍ୟବର ଓଡ଼ିଶା ଲୋକାୟୁକ୍ତଙ୍କ ନିକଟରେ କେସ୍ ରୁଜୁ ହେବାକୁ ଯାଉଛି। ଧନ୍ୟବାଦ, ଧନ୍ୟବାଦ, ଜୟ ହିନ୍ଦ। ସୁପ୍ରଭାତ ସାଥୀଗଣ, ମୋର କ୍ରାନ୍ତିକାରୀ ବନ୍ଧୁଗଣ ଏବଂ ମୋର ସୂଚନା ଅଧିକାରୀ ଭାଇ ଓ ଭଉଣୀମାନେ। ଆଜି ଆମେ ଚର୍ଚ୍ଚା କରିବା କୁଚିଣ୍ଡା ଖବରରେ ଦୁର୍ନୀତି ଭରା କଟକ ଜିଲ୍ଲାର ଖବର ଉପରେ। ଆଜି ହେଉଛି ଗୁରୁବାର, 16 ଜାନୁଆରୀ 2025 ତାରିଖ, ମକର ମାଘ କୃଷ୍ଣ ତୃତୀୟା। ଆଜିର ଏହି ପବିତ୍ର ଦିନରେ ଆମେ ଚର୍ଚ୍ଚା କରିବାକୁ ଯାଉଛୁ କିଛି ଦୁର୍ନୀତି ସମ୍ବଳିତ କଟକ ଜିଲ୍ଲାର ସାଲେପୁର ବ୍ଲକରେ ଯେତେ ସବୁ ଗ୍ରାମ ପଞ୍ଚାୟତ ଅଛି, ସେ ପଞ୍ଚାୟତ ଗୁଡ଼ିକରେ ଦୀର୍ଘ 7 ବର୍ଷ ହେଲା ଅନେକ ବିବାଦୀୟ କର୍ମଚାରୀ ବାବୁମାନେ ନିଜର ପଦ ଆଉ ପଦବୀର ଅପବ୍ୟବହାର କରି କିଭଳି ଭାବରେ ଲକ୍ଷାଧିକ ଟଙ୍କାର ହରିଲୁଟ କରିଛନ୍ତି, ତାହା ଲୋକାଲ ଫଣ୍ଡ ଅଡିଟ୍ କଟକ ନିଜର ଆନୁଆଲ ଅଡିଟ୍ ରିପୋର୍ଟ 2016-17ରୁ 2023-24 ପର୍ଯ୍ୟନ୍ତ ସେ ଦର୍ଶାଇ ଦେଲେ। ସେଇ ଆନୁଆଲ ରିପୋର୍ଟ ଆଜି ଆମେ ସେଇ ଆନୁଆଲ ରିପୋର୍ଟ ଉପରେ ଆମେ ଆଜି କିଛି ଚର୍ଚ୍ଚା କରିବା ଆଉ ଦେଖିବା କେଉଁ ସବୁ ଡେଲିନକ୍ୱେଣ୍ଟ ଅଫିସର ଅଛନ୍ତି, ଯେଉଁମାନେ କି ନିଜର ଗାଦି ଆଉ ପଦବୀର ଅପବ୍ୟବହାର କରି ସରକାରୀ ଅର୍ଥରାଶି ହରିଲୁଟ କରିଛନ୍ତି। ଆମେ ସାଲେପୁର ବ୍ଲକର ତଥ୍ୟ ମାଗିଥିଲୁ। କଟକ ଜିଲ୍ଲା ସ୍ଥାନୀୟ ପାଣ୍ଠି ସମୀକ୍ଷକ କିଛି ତଥ୍ୟ ଦେଇଛନ୍ତି। ଆଉ ଯେଉଁ ତଥ୍ୟ ଦେଇଛନ୍ତି, ସେ ତଥ୍ୟ ଆପଣମାନେ ଦେଖିଲେ ତାଜୁବ ହେଇଯିବେ, ଆଶ୍ଚର୍ଯ୍ୟଚକିତ ହେଇଯିବେ ଯେ କୋଟି କୋଟି ଟଙ୍କା ସାଲେପୁର ବ୍ଲକରେ ଆତ୍ମସାତ ହୋଇଛି, ହରିଲୁଟ ହେଇଛି। ସାଲେ ଆସନ୍ତୁ ଦେଖିବା 2016-17ରେ ସାଲେପୁରରେ 2016-17ରେ amount suggested for recovery, that is 11 lakhs 88,072 rupees, and amount kept objectionable 13 crore 35 lakhs 19,009, and amount searchable 47 lakhs 50,072, but compliance not received from the institution yet. ତାପରେ ଆସିବା 2017-18। 17-18ରେ ସାଲେପୁର ବ୍ଲକରେ amount suggested for recovery 16, sorry, amount suggested for objectionable amount 51 lakhs 74,897. Then in the financial year 2018 and 19 in Salepur block, the amount suggested for recovery, that is 12 lakhs 15,1400, and amount kept objectionable 83, sorry, 8 crore 36 lakhs 5313. 8 crore, 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ଯାହାକି ଆପତ୍ତିଜନକ ଅର୍ଥରାଶି ବୋଲି ଡିଷ୍ଟ୍ରିକ୍ଟ ଜିଲ୍ଲାର ସ୍ଥାନୀୟ ପାଣ୍ଠି ସମୀକ୍ଷକ ଦର୍ଶାଇ ଦେଲେ ତାଙ୍କ ରିପୋର୍ଟରେ। ତାଙ୍କର ସମରି ରିପୋର୍ଟରେ ଆହୁରି ମଧ୍ୟ ସେ ଦର୍ଶାଇଛନ୍ତି ଯେ the embezzlement amount ହେଉଛି 8785 and amount searchable in Salepur block 1,99,012 rupees. Then come to financial year 18-19, 2018-19 in Salepur block, the misappropriation, sorry, the amount suggested for recovery, that is 2,51,544, and amount kept an objectionable 1,86,200 2174. ଆସିବା ଦେଖିବା କେଉଁ କେଉଁ ବ୍ୟକ୍ତି ବା ମହାପୁରୁଷ ଅଛନ୍ତି 2016-17ରେ ତାଙ୍କ ନାମରେ ସର୍ଚେଜ ଆମାଉଣ୍ଟ ଇନିସିଏଟ୍ ହେଇଛି ଆଉ ସେ ଅର୍ଥରାଶି ସେମାନଙ୍କ ଠାରୁ ରିକଭରି କରାଯିବ। ସାଲେପୁର ଫର୍ଷ୍ଟ 1 ନମ୍ବର ଅଛନ୍ତି ଦୀପକ କୁମାର ଦାସ, ଜିପିଟିଏ। ଦେନ୍ ସନାତନ ସ୍ୱାଇଁ, ଭିଏଲଡବ୍ଲ୍ୟୁ, 22,500। ଶ୍ରୀ ବିଧାନ ଚନ୍ଦ୍ର ରାୟ, ଓଏସ୍, ବିଡିଓ। ଦେଖନ୍ତୁ, ଜଣେ ବ୍ଲକ ଡେଭଲପମେଣ୍ଟ ଅଫିସର ମଧ୍ୟ ଦୁର୍ନୀତି କରିବାରେ ପଛେଇ ନାହାନ୍ତି। ସେ ମଧ୍ୟ 31,500 ଟଙ୍କା ତାଙ୍କ ନାମରେ ସର୍ଚେଜ ଆକ୍ସନ ହେଇଛି ବା ସର୍ଚେଜ ଆମାଉଣ୍ଟ ଇନିସିଏଟ୍ କରିଛନ୍ତି ଲୋକାଲ ଫଣ୍ଡ ଅଡିଟର। ଦେନ୍ ଶ୍ରୀମତୀ ଅର୍ଚ୍ଚନା ମିଶ୍ର, ଜେଇ, RWSS, ତାଙ୍କ ନାମରେ ₹64,836 surcharge amount initiate ହେଇଛି। Then come to financial year 2017-18 in Salepur block. ସାଲେପୁର ବ୍ଲକରେ କ'ଣ ହେଇଛି ପୁଣି 17-18 ଦେଖିବା। BC Bhuyan, JE, ₹12,973 surchargeable amount initiated against him. Jayant Kumar Sahu, GPTA, 14,749 rupees. Mahendra Kumar Samal, JE, 16,015 rupees. Miss Semanta, JE, 1496 rupees. Patita Baban Das, AEE, 48,568. R.K. Maharana, Senior clerk, ₹8,785. Then Tapas Kumar Das, CP, ₹4,000. Then Trivikram Pani, JE, ₹1,378. ଏଇଭଳି ଭାବରେ କ୍ରମାନ୍ୱୟରେ ଦେଖିବାକୁ ଗଲେ ଉକ୍ତ ବର୍ଷ ନଅ ଜଣଙ୍କ ନାମରେ ସରଚାର୍ଜ ଆମାଉଣ୍ଟ ଇନିସିଏଟ୍ ହେଇଛି, ଯାହାକି ଯେଉଁ ଅର୍ଥରାଶି କି ସେମାନଙ୍କ ଠାରୁ ଓପିଡିଆର୍ ଆକ୍ଟ ମାଧ୍ୟମରେ ଭରଣ ହେବା ଉଚିତ ବା ରିକଭରି ହେବା ଉଚିତ। କିନ୍ତୁ ଏଯାବତ୍ କୌଣସି ନିଷ୍କର୍ଷ ବା ସମାଧାନରେ ପହଞ୍ଚି ପାରିଲା ନାହିଁ ମୋର ଅଭିଯୋଗ ଉପରେ। ମୁଁ ମଧ୍ୟ ବ୍ୟକ୍ତିଗତ ହିସାବରେ ସାଲେପୁର ବ୍ଲକର ଯେଉଁ ସବୁ ଲକ୍ଷାଧିକ ଟଙ୍କା ହରିଲୁଟ ହେଇଛି, ଏଇ ବାବୁମାନେ କରିଛନ୍ତି, ସରକାରୀ ବାବୁମାନେ ନିଜ ପଦବୀର ଅପବ୍ୟବହାର କରି, ଉକ୍ତ ଅର୍ଥରାଶିର ହଡ଼ପ ଉପରେ ବା ହରିଲୁଟ ଉପରେ ମୁଁ ମଧ୍ୟ ଅନେକ ବାର ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ଅଭିଯୋଗ ଦେଇଛି। ତଥାପି ଏଯାବତ୍ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ମୁଁ ଅନୁଭବ କରୁନି। ଆଶା କରୁଛି ବର୍ତ୍ତମାନ ବିଜେପି ସରକାର ଆଉ ବିଜେପିର ଯେଉଁ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଗଠନ କରିଛି, ସେ ସରକାର ଏହି ଦୁର୍ନୀତିମୂଳକ ଅଭିଯୋଗ ଉପରେ ଆକ୍ସନ୍ ନେଉ, ନଚେତ୍ ଏହି ଦୁର୍ନୀତି ଭରା ଘଟଣା ଗୁଡ଼ିକ ଓଡ଼ିଶା ମାନ୍ୟବର ଓଡ଼ିଶା ଲୋକାୟୁକ୍ତଙ୍କ ନିକଟରେ କେସ୍ ରୁଜୁ ହେବାକୁ ଯାଉଛି। ଧନ୍ୟବାଦ, ଧନ୍ୟବାଦ, ଜୟ ହିନ୍ଦ।